ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ 28 ମେ 2024 ମଙ୍ଗଳବାରର ଦୈନିକ ରାଶିଫଳ ବିଷୟରେ ଏବଂ ଯେଉଁଥିରେ କି 12 ଗୋଟି ରାଶିମାନଙ୍କ ବିଷୟରେ କୁହାଯିବ ଏବଂ ତାଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ବେପାର ବାଣିଜ୍ୟ, କ୍ୟାରିୟର, ପ୍ରେମ ଜୀବନ, ବୈବାହିକ ଜୀବନ କିପରି ରହିବ ସେସବୁ ଜାଣିବେ। ଏବଂ ଏବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ମଙ୍ଗଳବାର, 28 ତାରିଖ ମେ ମାସ 2024। ତିଥି ଓ ନକ୍ଷତ୍ର ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଉତ୍ତର ଷାଢ଼ ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ହେଉଛି 5ଟା ବାଜି 9 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ହେଉଛି 6ଟା ବାଜି 15 ମିନିଟ୍। ଆଜିର ନିଷେଧ ଖାଦ୍ୟ ହେଉଛି ବେଲ ଏବଂ ଲିମ୍ବ। ଆଜିର ମହେନ୍ଦ୍ର ବେଳା ହେଉଛି 11ଟା ବାଜି 33 ମିନିଟ୍ ଗତେ 12ଟା ବାଜି 21 ମିନିଟ୍ ମଧ୍ୟେ। ଏହି ସମୟରେ ଆପଣ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆଜିର କାଳବେଳା ହେଉଛି 1 ବାଜି 20 ମିନିଟ୍ ଗତେ 2ଟା ବାଜି 58 ମିନିଟ୍ ମଧ୍ୟେ। ଆଜିର ଘାତ ନକ୍ଷତ୍ର ହେଉଛି କନ୍ୟା ରାଶି। ଘାତ ତିଥି ହେଉଛି ମେଷ ଏବଂ କର୍କଟ ରାଶି। ଘାତବାର ମକର ରାଶି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ଆଜିର ଦୈନିକ ରାଶିଫଳ କିପରି ରହିବ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣ ନିଜ ଇଚ୍ଛାରେ କାର୍ଯ୍ୟ କରିବେ ଏବଂ ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କର ନୂତନ ଚାକିରି ଯୋଗ ବନୁଅଛି। ଯଦି ଚାକିରି କରିଛନ୍ତି, ତେବେ ପଦୋନ୍ନତି ମଧ୍ୟ ହୋଇପାରେ। ଆପଣଙ୍କ ଜୀବନରେ ଖୁସି ଆସିବ। କିଛି ଗୋଟେ ବଡ଼ ସମସ୍ୟା ଯଦି ଲାଗି ରହିଥିଲା, ସବୁକିଛି ଦୂର ହେବ। ଆଜିର ଦିନରେ ଆପଣ ବଡ଼ ପରିବର୍ତ୍ତନ ପାଇଁ କିଛି ଇନଭେଷ୍ଟ କରିପାରନ୍ତି ଏବଂ ଆତ୍ମବୃଦ୍ଧି ମଧ୍ୟ ହେବ। ଆପଣଙ୍କର କାର୍ଯ୍ୟ ଡେରିରେ ହୋଇପାରେ, କିନ୍ତୁ ସେ କାର୍ଯ୍ୟରେ ସଫଳତା ଆଜି ନିଶ୍ଚିତ ମିଳିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିଚାଲନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କର ଜୀବନସାଥୀଙ୍କୁ ନେଇ ଆପଣ ବୁଲିବା ପାଇଁ ଯାଇପାରନ୍ତି ଏବଂ ଦୂର ଜାଗାକୁ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି। ଏବଂ ଆଜିର ଦିନରେ ଆପଣଙ୍କ ପାଇଁ ବେପାର ବାଣିଜ୍ୟ ବହୁତ ଭଲ ରହିବ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 7। ହନୁମାନଙ୍କର ଦିନ ହୋଇଥିବାରୁ ଆଜି ହନୁମାନଙ୍କୁ ସ୍ମରଣ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ଉତ୍ତମରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଖାସ୍ ରହିବ। ଆଜି ଆପଣ କିଛି ନୂଆ କାର୍ଯ୍ୟ ଶିଖିବା ପାଇଁ ମିଳିପାରେ। ଯଦି ଆପଣ କିଛି ସାମାଜିକ କାର୍ଯ୍ୟ କରୁଛନ୍ତି, ତେବେ ସାମାଜିକ ଦାୟିତ୍ୱ ଆପଣଙ୍କର ବଢ଼ିବ। ତା ଛଡ଼ା ଆପଣ ଆଜି ଭଳି ଦିନରେ ଋଣ ଜମା ବି ନିଅନ୍ତୁ ନାହିଁ। ଯଦି ବି ନେଇଛନ୍ତି, ତେବେ ଠିକ୍ ସମୟରେ ଫେରେଇ ଦିଅନ୍ତୁ। ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଯୋଗ୍ୟତା କୌଶଳ ବଳରେ ଆପଣଙ୍କୁ ଚାକିରି ମିଳିବ। ନୂଆ ଲୋକଙ୍କ ସହିତ ମିଳାମିଶା ହେବ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତେବେ ନୂଆ ଗ୍ରାହକଙ୍କ ସହିତ ଆପଣ ଯୋଡ଼ି ହେବାର ବିଶେଷ ଯୋଗ ବନୁଅଛି। ସରକାରୀ ଚାକିରି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତି ହେଉଛନ୍ତି, ତେବେ ଆଜିର ଦିନଟି ଆପଣ ଅଧିକ ପରିଶ୍ରମ କରିବେ। ତା ଛଡ଼ା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ସୌଖିନୀ ଜିନିଷରୁ ଆପଣ ଲାଭ ଉଠାଇବେ। ଆପଣଙ୍କର ସୁଖ ସୁବିଧା ଏବଂ ମନ ପସନ୍ଦର ଜିନିଷ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିପାରନ୍ତି, କିନ୍ତୁ ଧ୍ୟାନ ଦେବେ, ଆପଣଙ୍କର କାପାସିଟି ଅନୁସାରେ ଆପଣ ଟଙ୍କାକୁ ଦେଖିକରି ଖର୍ଚ୍ଚ କରିବେ। ଏବଂ ଆଜି ଆପଣଙ୍କର ନୂତନ ସମ୍ପର୍କ ଯୋଡ଼ି ହେବ ଏବଂ ନୂତନ ବନ୍ଧୁ ସହଯୋଗରେ ଆପଣ କୌଣସି ଏକ କାର୍ଯ୍ୟ କରିପାରନ୍ତି। ଆଉ ଯେଉଁମାନେ ପ୍ରେମ କରୁଛନ୍ତି, ତ ତାଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ଯଦି ଆପଣ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଆପଣ ପ୍ରପୋଜ କରିପାରିବେ। ଏବଂ ବୈବାହିକ ଜୀବନକୁ ଦେଖିବାକୁ ଗଲେ ଆଜି ବୈବାହିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ବହୁତ ମଜବୁତ ହେବ। ତାଙ୍କ ପାଇଁ କିଛି ନୂତନ ଜିନିଷ ଆଣିପାରନ୍ତି। ଏବଂ ଆପଣଙ୍କର ଶୁଭ ରଙ୍ଗ ହେଲା ଗ୍ରେ, ଆପଣଙ୍କର ଶୁଭ ଅଙ୍କ 1। ଆଜି ଭଳି ଦିନରେ ଆପଣ ଗୋମାତାଙ୍କୁ ଖାଇବାକୁ ଦେବେ ବା ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ଏବଂ ପାନୀୟ ଅର୍ପଣ କରିବେ, ତେବେ ଆପଣଙ୍କର ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ। ଆଜି ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେବ। ଯଦି ଆପଣ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ସନ୍ତାନମାନଙ୍କ ପାଇଁ ଆଜି ଆପଣଙ୍କ ମନ ଗର୍ବିତ ରହିବ। ସମ୍ପତ୍ତିଗତ ସମସ୍ୟା ଯଦି ଅଧିକ ଦିନ ଧରି ଲାଗି ରହିଥିଲା, ତେବେ ଆଜି ସମାଧାନ ହୋଇପାରେ। ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଉପର ଅଧିକାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ତାଙ୍କର ପ୍ରିୟ ହେବେ। ଆଜି ଆନନ୍ଦମୟରେ ସମୟ ବିତାଇବେ। ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ସମ୍ମାନିତ ମଧ୍ୟ ହୋଇପାରନ୍ତି। ବୈବାହିକ ଜୀବନରେ ଜୀବନସାଥୀଙ୍କର ସହିତ ଆପଣ ଭଲ ସମ୍ପର୍କ ସୃଷ୍ଟି କରିପାରନ୍ତି। ପରିବାରରେ ଶାନ୍ତିର ବାତାବରଣ ଲାଗି ରହିବ। ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ଆଜି ପହଞ୍ଚି ପାରନ୍ତି ଏବଂ ସମୟ ପୂର୍ବରୁ ଯଦି କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟ ସମୟ ପୂର୍ବରୁ ହୋଇଯିବ। ଆଜି ଆପଣ କୌଣସି ସମସ୍ୟାକୁ ଡରିବା ପରିବର୍ତ୍ତେ ସାମ୍ନା କରିବେ ଏବଂ କାହାକୁ ଭରସା ଆଜି କରନ୍ତୁ ନାହିଁ, ନଚେତ୍ ଆପଣ ହଇରାଣରେ ପଡ଼ିପାରନ୍ତି। ନିଜେ ଯେଉଁ କାର୍ଯ୍ୟ କରିବା ଉଚିତ ସେ କାର୍ଯ୍ୟ କରିନିଅନ୍ତୁ, ଅନ୍ୟକୁ ନିଜର କାର୍ଯ୍ୟର ଭାର ଦିଅନ୍ତୁ ନାହିଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। ଆଜି ଭଳି ଦିନରେ ଆପଣ ବୃନ୍ଦାବତୀ ମାଙ୍କୁ ଜଳ ଅର୍ପଣ କରି ଚଉରା ମାଟି ମସ୍ତକରେ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ନିଜର ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ବାଦ ବିବାଦରେ ଆପଣ ଘେରି ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କର ସପକ୍ଷରେ ଯିବ। ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବହୁତ ଦିନ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟାରୁ ଆଜି ଆପଣ ମୁକ୍ତି ପାଇବେ। ଆପଣ ବିଜନେସ୍ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭ ପାଇବେ। ଦୂରଯାତ୍ରା କରିପାରନ୍ତି, ତ ଗାଡ଼ି ଚଲାଇଲା ବେଳେ ସାବଧାନ ରୁହନ୍ତୁ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ଭଲ ମନ ଲାଗିବ ଏବଂ ଅଧିକ ପରିଶ୍ରମ କରି ଭଲ ଉନ୍ନତି କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନ ଆଜି ବହୁତ ଭଲ ରହିବ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ପରିବାରରେ ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ଯଦି ଆପଣ କୌଣସି ବଡ଼ ସଙ୍କଟରେ ଫସି ରହିଛନ୍ତି, ତେବେ ବଡ଼ମାନଙ୍କର ଆଶୀର୍ବାଦ ଫଳରେ ଆପଣ ସେ ସଙ୍କଟରୁ ମୁକ୍ତି ପାଇପାରିବେ। ନୂତନ ଯୋଜନାରେ ବନ୍ଧୁଙ୍କର ସହଯୋଗ ମିଳିବ। ବେପାର ବାଣିଜ୍ୟରେ ଆପଣଙ୍କର ଆଜିର ଦିନଟି ଟିକେ ଲସ୍ରେ ଯାଇପାରେ। ତ ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ଅଙ୍କ 9। ତ ଆଜି ଭଳି ଦିନରେ ଆପଣ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ଆପଣଙ୍କର ଦିନ ଉତ୍ସାହରେ ଭରିଯିବ। ଲକ୍ଷ୍ୟ ପ୍ରତି ଆପଣ ଅଧିକ ଫୋକସ୍ କରିବେ। ଆପଣଙ୍କର ବିରୋଧୀଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ବହୁତ ଦିନ ହେବ ଯଦି କୌଣସି ଋଣ ନେଇ ଚିନ୍ତାରେ ରହିଛନ୍ତି, ତେବେ ଆଜି ଋଣ ପରିଶୋଧ କରିପାରନ୍ତି। ଆଉ ଯଦି ଆପଣ ଋଣ ଦେଇଛନ୍ତି, ତେବେ ଆଜି ଆପଣଙ୍କୁ ଆପଣଙ୍କ ଟଙ୍କା ଫେରସ୍ତ ମିଳିପାରେ। ଯଦି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜି ଆରମ୍ଭ କରିପାରିବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଅଫିସରେ ଉପର ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଯଦି ଆପଣ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି ବା ଯିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ହଠାତ୍ ଆପଣଙ୍କର କାର୍ଯ୍ୟ ଆସିବା ଫଳରେ ଯୋଜନା କ୍ୟାନସେଲ୍ ହୋଇପାରେ। ଜୀବନସାଥୀଙ୍କ ମନକୁ ବୁଝିଲା ଭଳି କାର୍ଯ୍ୟ କରିପାରନ୍ତି। ହାତକୁ ନେଇଥିବା କାର୍ଯ୍ୟରୁ ଆପଣ ଲାଭ ପାଇବେ। ଅଟକି ଯାଇଥିବା କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ପ୍ରୟାସ କରିବେ।
ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବ। ଯଦି କେଉଁଠି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି ବା ଆପଣ ଲଟେରୀରେ ପଇସା ଲଗାଇଛନ୍ତି, ତେବେ ଅର୍ଥ ଲାଭ ପାଇବେ। ଭିନ୍ନ ଭିନ୍ନ ଜାଗାରୁ ଶୁଭ ଖବର ମିଳିପାରେ। ଆଉ ଆଜି ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମୀ ଯୁଗଳମାନେ ଆଜି କହିଥିବା କଥାକୁ ରଖିପାରିବେ ନାହିଁ। ଦିନସାରା କୌଣସି କାର୍ଯ୍ୟରେ ବ୍ୟସ୍ତ ରହିବେ, ଯାହାଫଳରେ କଥାବାର୍ତ୍ତା ମଧ୍ୟ ଆଜି ଠିକ୍ ଭାବରେ କରିପାରିବେ ନାହିଁ। ମନକୁ ମଧ୍ୟ କିଛି ଖରାପ ଭାବନା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 6। ତ ଆଜି ଭଳି ଦିନରେ ଆପଣ ମା ମଙ୍ଗଳାଙ୍କର ଉପାସନା କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଦିନଟି ବହୁଳ ସମସ୍ୟା ଦେଇ ଗତି କରିବେ। ମୋଟାମୋଟି ଭାବରେ ପରିବାରରେ ସ୍ନେହ ଶ୍ରଦ୍ଧା ଆପଣଙ୍କ ପାଇଁ ରହିବ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଗଲେ ମଧ୍ୟ ତାର ସମାଧାନ ଆପଣ ନିଜେ କରିପାରିବେ। ବ୍ୟବସାୟ ଚାପ ବୃଦ୍ଧି ସତ୍ତ୍ୱେ ଆୟର ସ୍ରୋତ ବଜାୟ ରହିବ। ଶିକ୍ଷାର୍ଥୀମାନେ ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ। ଆଜି ମହିଳାମାନଙ୍କ ପାଇଁ ଆଜିର ଦିନଟି ଶୁଭପ୍ରଦ ହେବ। ଚାକିରିଆମାନେ ଓ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ତ ତାଙ୍କ ପାଇଁ ଆଜିର ଦିନଟି ସେତେ ଭଲ ଫଳ ପ୍ରଦାନ ହେବ ନାହିଁ। ତ ଚାକିରି କ୍ଷେତ୍ରରେ ତାଙ୍କର କିଛି ଗୋଟେ ଖରାପ ଖବର ଶୁଣିବା ପାଇଁ ମିଳିପାରେ। ଆଜି କୌଣସି ଅଜଣା ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ କରନ୍ତୁ ନାହିଁ, ନଚେତ ଆପଣ ନିଜେ ହଇରାଣରେ ପଡ଼ିପାରନ୍ତି। ପୂର୍ବରୁ ଚାଲିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରେ ସୁଧାର ଆସିବ। ତ ମନ ଆଜି ଆପଣଙ୍କର କୌଣସି ମତେ ପ୍ରଫୁଲ୍ଲ ରହିବ ଏବଂ ଆଜି ଆପଣ ଧାର୍ମିକ କାର୍ଯ୍ୟରେ ମନ ଲଗାଇବେ। ଅଧିକରୁ ଅଧିକ ସମୟ ପୂଜା ପାଠରେ ସମୟ ଦେବେ। ବୈବାହିକ ଜୀବନରେ ଆସିଥିବା ସମସ୍ୟାର ଆଜି ସମାଧାନ ହେବ ଏବଂ ଆଜି ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ତ ବନ୍ଧୁ ମିଳନ ଆପଣଙ୍କର ସନ୍ଧ୍ୟା ସମୟରେ ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ମନ ମତାନ୍ତର ଦେଖାଦେଇପାରେ। ସନ୍ଦେହ ମଧ୍ୟ ଆଜି ବଢ଼ିପାରେ, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ସରକାରୀ କିମ୍ବା ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଅଧିକ ଦାୟିତ୍ୱ ଆଜି ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 4। ତ ଆଜି ଭଳି ଦିନରେ ଆପଣ ଯଦି ହନୁମାନ ଚାଳିଶା ପାଠ କରିବେ, ତେବେ ଦିନଟି ସକାରାତ୍ମକ ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ, ଯେମିତିକି ଦେହ ପୀଡ଼ା ହେବା ସହିତ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ ଏବଂ ଆପଣ କୌଣସି ଗୋଟେ ଅଯଥା ସମସ୍ୟାରେ ପଡ଼ିଯିବାର ସମ୍ଭାବନା ରହିଅଛି। ତ ବିଦ୍ୟାର୍ଥୀମାନେ ପୂର୍ବରୁ ଯେତିକି ପରିଶ୍ରମ କରିଥିଲେ, ଆଜିର ଦିନରେ କମ୍ ଫଳ ପ୍ରଦାନ ହେବ। ତ ମହିଳାମାନେ ଘର କାମରେ ହନ୍ତସନ୍ତ ହୋଇପାରନ୍ତି। ଯେଉଁମାନେ ଚାକିରି କରିଛନ୍ତି, ତ ତାଙ୍କ ପାଇଁ ଆଜିର ଦିନଟି ଶୁଭମୟ ରହିବ। ତ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କାର୍ଯ୍ୟ କରୁଛନ୍ତି, ତ କୌଣସି ଗୋଟେ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ଆଜି ଲାଭବାନ ମଧ୍ୟ ହୋଇପାରନ୍ତି। ଛୋଟମୋଟ ସଂସ୍ଥାରେ ପଇସା ଇନଭେଷ୍ଟ କରିଥିଲେ, ତ ଆଜି ଆପଣଙ୍କୁ ଭଲ ଲାଭ ମିଳିବ। ଆଜି ଯଦି ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ବେରୋଜଗାରମାନଙ୍କୁ କିଛି ଗୋଟେ ଚାକିରି ମିଳିବାର ସମ୍ଭାବନା ରହିଅଛି। ବୈବାହିକ ଜୀବନରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ। ତ ମଧୁର ସମ୍ପର୍କ ଆଜି ସୃଷ୍ଟି ହେବ। ଜୀବନସାଥୀଙ୍କର ତରଫରୁ ଆଜି କିଛି ଖୁସି ଖବର ମିଳିପାରେ। ପ୍ରେମୀ ଯୁଗଳଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ତ ଜୀବନସାଥୀ ଆପଣଙ୍କୁ ଉପହାର ମଧ୍ୟ ଦେଇପାରନ୍ତି ଏବଂ ତାଙ୍କର କଥାରେ ଆପଣ ବହୁତ ପ୍ରସନ୍ନ ରହିପାରନ୍ତି। ଦୂର ଜାଗାକୁ ଯାଉଥିବା ବ୍ୟକ୍ତି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ତେବେ ମୋଟାମୋଟି ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ ହେବ। ତେବେ ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2। ଆଜି ଭଳି ଦିନରେ ଆପଣ ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ ତାଙ୍କର ଚରଣରୁ ସିନ୍ଦୁର ଆଣି ନିଜ ମଥାରେ ମାରନ୍ତୁ, ଦେଖିବେ ଦିନଟି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ ଏବଂ ମାନସିକ ଚାପର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତ ବିଦ୍ୟାର୍ଥୀମାନେ ଆଜି ଅଧିକ ପାଠପଢ଼ାରେ ମନ ଲଗାଇବେ ଏବଂ ଯତ୍ନଶୀଳ ମଧ୍ୟ ରହିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ।
ତ ମହିଳାମାନେ, ଆପଣ ଆଜି ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଆଜି ଦେବାଦେବୀଙ୍କର ପୂଜାପାଠ ଆରାଧନା କରି ମନକୁ ଶାନ୍ତି ମିଳିବ। ଆଜି ଆର୍ଥିକ ଉନ୍ନତି ଦେଖାଦେବ। ପରିବାରରେ ସ୍ନେହ ଶ୍ରଦ୍ଧା ଆପଣଙ୍କ ପାଇଁ ବହୁତ ଅଧିକ ରହିବ ଏବଂ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଜି ମିଳିପାରେ। ବେରୋଜଗାରୀମାନେ କରିଥିବା ପରିଶ୍ରମରେ ଆଜି ଅସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ତ ନୂତନ ରୋଜଗାର କରିବାର ପନ୍ଥା ମିଳିଯିବ ଏବଂ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି ଗୋଟେ ଭଲ କଥା କହିପାରନ୍ତି, ଯାହାଫଳରେ ଆପଣଙ୍କ ମନ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେବ। ମୁଡ୍ ରୋମାଣ୍ଟିକ୍ ରହିବ। ଆପଣଙ୍କର ଇଚ୍ଛାକୁ ସମ୍ମାନ ଦେଇ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ମନଲୋଭା ସ୍ଥାନକୁ ନେଇ ଭୋଜନ କରାଇବେ। ପ୍ରେମୀ ଯୁଗଳମାନେ ବହୁତ ଦିନ ଧରି ମନରେ ଚାପି ରଖିଥିବା କଥାକୁ ଆଜି ପ୍ରକାଶିତ କରିବେ ଏବଂ ଠିକ୍ ସମୟରେ ଉଚିତ କଥା କହି ମନକୁ ହାଲକା କରିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3 ଏବଂ ପ୍ରତିକାର ସ୍ୱରୂପ ଆପଣ ଆଜି ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ବୃନ୍ଦାବତୀ ମାଙ୍କୁ ଜଳ ଅର୍ପଣ କରି ଚଉରା ମାଟି ମୁଣ୍ଡରେ ମାରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନଟି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମନ ଆପଣଙ୍କର କୌଣସି କାର୍ଯ୍ୟରେ ନ ଲାଗିପାରେ ଏବଂ ଆପଣଙ୍କର ଛୋଟମୋଟ ସମସ୍ୟା ମଧ୍ୟ ଶରୀରରେ ଦେଖାଦେଇପାରେ। ଆଉ କର୍ମ କ୍ଷେତ୍ରରେ ଆପଣଙ୍କର ବାଧା ବିଘ୍ନ ଆସିପାରେ, ତ କାର୍ଯ୍ୟ କରିବାରେ ମଧ୍ୟ ଆପଣଙ୍କର ସେତେ ମନ ନ ଲାଗିପାରେ। ଆଉ ପରିବାରରେ ଅଶାନ୍ତି ଲାଗି ରହିପାରେ। ଆଜି ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ସେ କାର୍ଯ୍ୟରେ ଆପଣ ସଫଳତା ପାଇପାରିବେ ନାହିଁ ଏବଂ ପରିବାରର ସଦସ୍ୟମାନେ ଆପଣଙ୍କର ବିରୋଧୀ ମଧ୍ୟ ହେବେ ଏବଂ ଆପଣଙ୍କ ମନ ଉତ୍ତେଜିତ ହୋଇପାରେ, ଆପଣଙ୍କର କ୍ରୋଧ ବଢ଼ିପାରେ, ତ ଜିଦି ସ୍ୱଭାବର ମଧ୍ୟ ଆପଣ ବନିଯାଇପାରନ୍ତି। ତେଣୁ ଆପଣଙ୍କର ଜିଦିକୁ ଏବଂ ରାଗକୁ ଟିକେ କାବୁରେ ରଖନ୍ତୁ, ନଚେତ ଆଜି ଆପଣଙ୍କର ସମ୍ମାନ ହାନି ମଧ୍ୟ ହୋଇପାରେ। ଆଜି ଆପଣଙ୍କର ଅଯଥା ଶତ୍ରୁତା ମଧ୍ୟ ବୃଦ୍ଧି ହୋଇପାରେ। ତ ଆୟ ଯେତିକି ଆପଣ ଆଜି କରିବେ, ଆୟ ତୁଳନାରେ ବ୍ୟୟ ମଧ୍ୟ ଆପଣଙ୍କର ଅଧିକ ରହିବ। ତ ବିଦ୍ୟାର୍ଥୀମାନେ ଆଜି ସମୟର ଉଚିତ ବିନିଯୋଗ କଲେ ଅସଫଳତାଟାକୁ ଏଡ଼େଇ ଦେଇପାରିବେ। ତ ଆଜି ଆପଣଙ୍କର ପାଠପଢ଼ାରେ ସେତେ ମଧ୍ୟ ମନ ଲାଗିବ ନାହିଁ। ତ ମହିଳାମାନେ ସାଂସାରିକ ଜୀବନରେ ବ୍ୟସ୍ତ ରହିବେ। ଯେଉଁମାନେ ଚାକିରି କରିଛନ୍ତି, ତ ତାଙ୍କର ଗୁପ୍ତ ଶତ୍ରୁତାରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀମାନେ ଅର୍ଥ ଦେଣନେଣ କରିବାର କାରବାରରେ ସର୍ବଦା ସଚେତନତା ରହିବା ଭଲ ହେବ। କାହାକୁ ଅଧିକ ଆଜି ବିଶ୍ୱାସ ନ କରି ନିଜର କାର୍ଯ୍ୟକୁ ନିଜେ କରନ୍ତୁ। ତ ବିଶ୍ୱାସ କରିବା ଫଳରେ ଆପଣ ଧୋକା ପାଇପାରନ୍ତି। ତ ବୈବାହିକ ଜୀବନରେ ଆପଣଙ୍କ ପାଇଁ ଆଜି ଉତ୍ତମ ଦିନଟିଏ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଆଜି ଭଳି ଦିନରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଲାଲ ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଦେଖନ୍ତୁ, ଆଜିର ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ତ ସ୍ୱାସ୍ଥ୍ୟ ଆପଣଙ୍କର ଛୋଟମୋଟ ସମସ୍ୟା ମଧ୍ୟ ଦେଖାଦେଇପାରେ, ଯେମିତିକି କାଶ, ଥଣ୍ଡା, ଜ୍ୱର ଭଳି ସମସ୍ୟା ଦେଖାଦେଇପାରେ। ଆଜି ଆପଣ କୌଣସି ସୌଖିନୀ ଜିନିଷକୁ କିଣିବେ ଏବଂ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବେ। ନିଜ ମନପସନ୍ଦର ଭୋଜନ ମଧ୍ୟ କରିପାରନ୍ତି। ତ ମହିଳାମାନେ ଆଜି ଉନ୍ନତିମୂଳକ କାର୍ଯ୍ୟ କରିବେ। ଚାକିରିଆମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଲାଭବାନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଅଧିକ ପରିଶ୍ରମ କରି ସୁଫଳ ପାଇବେ। ଆର୍ଥିକ ଉନ୍ନତି ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରି ମଧ୍ୟ ଅନ୍ୟମାନଙ୍କର ପ୍ରଶଂସିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5। ତ ଆଜି ଭଳି ଦିନରେ ଆପଣ ମା ମଙ୍ଗଳାଙ୍କର ଉପାସନା କରନ୍ତୁ, ଦିନଟିଏ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କର ପୂର୍ବରୁ ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଆଜି ଆପଣଙ୍କୁ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ମନ ମଧ୍ୟ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ତ ଆପଣ ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆର୍ଥିକ ସ୍ଥିତି ଭଲ ରହିବ। ବନ୍ଧୁଙ୍କର ସହଯୋଗରେ କାର୍ଯ୍ୟଟିଏ ସମ୍ପନ୍ନ କରିବେ ଏବଂ ଆଜି ଆପଣ ଅଧିକ ସମୟ ପୂଜା ପାଠରେ ଧ୍ୟାନ ଲଗାଇବେ। ମନ ଶାନ୍ତ ରହିବ।
ବହୁତ ଦିନରୁ କରୁଥିବା କାର୍ଯ୍ୟକୁ ଆଜି ସମ୍ପନ୍ନ କରିବେ। ବ୍ୟସ୍ତବହୁଳ ଜୀବନରୁ ଆଜି ଜୀବନସାଥୀଙ୍କ ପାଇଁ କିଛି ସମୟ ବାହାର କରିବେ। ଚାକିରିଆମାନେ ଉପର ଅଧିକାରୀଙ୍କ ସହ କାର୍ଯ୍ୟ କରି ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟରେ କ୍ଷୟକ୍ଷତିର ସମ୍ଭାବନା ରହିଅଛି, ତ ସେତେ ବି ଲାଭ ଆପଣଙ୍କୁ ଆଜି ମିଳିବ ନାହିଁ। ତ ଶୁଭ ରଙ୍ଗ ହେଉଛି ଆପଣଙ୍କର ନୀଳ ଏବଂ ଶୁଭ ଅଙ୍କ 3। ଆଜି ଆପଣ ବୃନ୍ଦାବତୀ ମାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ବାହାରକୁ ଗଲାବେଳେ ଦହି ଖାଇକି ଯାଆନ୍ତୁ, ତ ଦିନଟି ଆଜି ଶୁଭରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅତିଥିଙ୍କର ଆପଣଙ୍କ ଗୃହକୁ ଆଗମନ ହେବ। ଅତିଥିଙ୍କର ସେବା କରି ଆପଣ ପ୍ରଶଂସିତ ହୋଇପାରନ୍ତି। ବହୁତ ଦିନ ଧରି ଅଟକି ଯାଇଥିବା କାର୍ଯ୍ୟ ଆଜି ପୁରା ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଲାଭଦାୟକ ସମୟ ରହିବ। ପ୍ରେମ ସମ୍ପର୍କରେ ସୁଖ ମିଳିବ। ଜୀବନସାଥୀଙ୍କର କଥା ରଖି ଆପଣ କାର୍ଯ୍ୟଟିଏ କରିବେ। ବୈବାହିକ ଜୀବନଟି ଭଲରେ କଟିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତ ତାଙ୍କ ପାଇଁ ଆଜି ଉତ୍ତମ ଦିନ ରହିବ। ନିଶ୍ଚିତ ସେମାନେ ସଫଳତା ପାଇପାରିବେ। ଯେଉଁମାନେ ଚାକିରି କରିଛନ୍ତି, ତ ଚାକିରି କ୍ଷେତ୍ରରେ ଟିକେ ଯୁକ୍ତି ତର୍କ କାହା ସହିତ ହୋଇପାରେ, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତ ଆଜି ତାଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ। ତ ଆର୍ଥିକ ପରିସ୍ଥିତି ତାଙ୍କର ସେତେ ବି ଭଲ ରହିବ ନାହିଁ, ତ ଲାଭ ମଧ୍ୟ ତାଙ୍କୁ ସେତେ ଭଲ ମିଳିବ ନାହିଁ। ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତ ତାଙ୍କର ପ୍ରତିଷ୍ଠା ବଢ଼ିବ, ସମ୍ମାନ ବୃଦ୍ଧି ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗୋଟେ ଘିଅର ଦୀପ ଜାଳି ଦିଅନ୍ତୁ। ଦେଖିବେ ଆଜିର ଦିନଟି ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।